ଦେଖନ୍ତୁ, ମୁଁ ଜଣେ ମହିଳା ଭାବେ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଦୁଃଖ ପ୍ରକାଶ କରୁଛି ଏଭଳି ଘଟଣା ପାଇଁ। ଦେଶର ମହାମହିମ ରାଜନୀତିରୁ ଉର୍ଦ୍ଧ୍ୱରେ, ନିର୍ବାଚନରେ କୁ ଆଖି ଆଗରେ ରଖି ମହାମହିମକୁ ଅପମାନ କରିବା, ମୁଁ ଭାବୁଛି ଭାରତବର୍ଷର ମାନେ ମହିଳାଙ୍କ ପ୍ରତି ଏ ଅପମାନ ଏବଂ ଇଏ ଅପମାନ ପୁଣି ଜଣେ ମହିଳା ମୁଖ୍ୟମନ୍ତ୍ରୀ କରିବା ଅକ୍ଷମଣୀୟ। ଏଭଳି ମୁଁ ତ ୱେଷ୍ଟ ବେଙ୍ଗଲର ମା ଏବଂ ଭଉଣୀମାନଙ୍କୁ ଅପିଲ କରିବି କି କିଭଳି ସହୁଛନ୍ତି ଏଭଳି ଅମାନବୀୟ ମୁଖ୍ୟମନ୍ତ୍ରୀଙ୍କର ଆଚରଣ ଉଚ୍ଚାରଣ, ଯିଏ ଲଗାତାର ଭାବେ ପ୍ରୟାସ କରୁଛନ୍ତି ମହିଳାଙ୍କୁ ନିନ୍ଦିତ କରିବାକୁ ଏବଂ ମହାମହିମକୁ ନିଚା ଦେଖେଇଲେ, ଦେଶକୁ ନିଚା ଦେଖେଇଲେ ଯଦି ଭୋଟ ମିଳିବ, କଣ ସେଇ ଭୋଟରେ ଆମର ବିକାଶ ହେବ? ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କ ଶିର ଉଚ୍ଚା କରିବା ପାଇଁ ପ୍ରୟାସ କରୁଛୁ। ଯଦି ଯିଏ ଓଡ଼ିଶାର ଝିଅ ସେ ଆଜି ରାଇସିନା ହିଲରେ ଅଛନ୍ତି, ତା ବୋଲି ଆପଣଙ୍କୁ ଭଲ ଲାଗୁନି? ଦେଶର ରାଷ୍ଟ୍ରପତି ସର୍ବୋଚ୍ଚ ଆସନରେ ଥିବା ମହିଳାକୁ ଅପମାନିତ କରି ଆପଣ ମହିଳା ସଶକ୍ତିକରଣର କଥା କହିବେ? ତେଣୁ ମୁଁ ଭାବୁଛି ଏଭଳି ଘଟଣା ଯେତେ ନିନ୍ଦା କଲେ କମ୍ ଏବଂ ବିଲକୁଲ ୟାକୁ କୌଣସି ସଭ୍ୟ ସମାଜ, କୌଣସି ସଭ୍ୟ ଦେଶ ଟଲରେଟ୍ କରିବା କଥା ନୁହଁ କି ମହାମହିମଙ୍କ ସହିତ ହେଇଥିବା ଅପମାନ ପ୍ରତ୍ୟେକ ନାଗରିକକୁ ଅପମାନ ସଦୃଶ୍ୟ ଏବଂ ସେ ନାଗରିକ ମାନେ ବି ୱେଷ୍ଟ ବେଙ୍ଗଲରେ ଅଛନ୍ତି।